ଆବୁଧାବିରୁ ଓଡିଶା ନିଜ ଜନ୍ମମାଟିକୁ ଫେରୁଥିବା ଓଡ଼ିଆ ଶ୍ରମିକ ଦିଲ୍ଲୀରେ ନିଖୋଜ। କାନ୍ଦ ବୋବାଳିରେ ଫାଟି ପଡୁଛି ବାଲୁଗାଁ ବେଲପଡ଼ା ଗାଁରେ ଥିବା ଓଡ଼ିଆ ଶ୍ରମିକଙ୍କ ପରିବାର। ପେଟ ପାଇଁ ଦିମୁଠା ଆହାର ଯୋଗାଡ଼ କରିବା ପାଇଁ ନିଜ ପରିବାର ଛାଡ଼ି କିଏ କେତେ ଦୂର ଦାଦନ ଯାଉଛନ୍ତି, ଆଉ ଯାହା ଦୁଇ ପଇସା ରୋଜଗାର କରନ୍ତି ସେଥିରେ ପରିବାର ଚଳେ। ପୁଅ ଯାଇଛି ସୁଦୂର ଆବୁଧାବି। ବହୁ ବର୍ଷ ପରେ ପୁଅ ଘରକୁ ଫେରୁଛି। ଏପଟେ ଘରେ ଖୁସିରେ ଅପେକ୍ଷା କରିଛନ୍ତି ବାପା ଆଉ ମା। ହେଲେ ପରିବାର ଲୋକ ଜାଣିବାକୁ ପାଇଲେ ପୁଅ ଆସୁଥିବା ସମୟରେ ଦିଲ୍ଲୀରୁ କୁଆଡ଼େ ନିଖୋଜ ହୋଇଯାଇଛି, ଘରକୁ ଆଉ ଫେରୁନାହିଁ। ଏପଟେ ମା ବାପା ବାହୁନି ବାହୁନି କାନ୍ଦୁଛନ୍ତି ଆଉ କହୁଛନ୍ତି, ଆମର ଧନ ଦରକାର ନାହିଁ କି ଟଙ୍କା ପଇସା ବି ଦରକାର ନାହିଁ, ଆମକୁ ଆମ ପୁଅକୁ ଫେରେଇ ଦିଅ ବୋଲି ପ୍ରଶାସନକୁ ନେହୁରା ହେଉଛନ୍ତି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ବେଲପଡ଼ା ଗାଁରେ। ରଞ୍ଜନ ସ୍ୱାଇଁ, ବୟସ ପ୍ରାୟ 30 ବର୍ଷ ହେବ। 3 ବର୍ଷ ପୂର୍ବେ ପରିବାର ପ୍ରତିପୋଷଣ ପାଇଁ ଶ୍ରମିକ ଭାବରେ ଆବୁଧାବି ଯାଇ କାମ କରୁଥିଲେ। ବହୁଦିନ ହେବ ଘରକୁ ନ ଆସିବାରୁ ମା କହିଲେ, ପୁଅରେ, ତୁ ବହୁତ ଦିନ ହେଲା ଘରକୁ ଆସିନୁ, ତୋତେ ଦେଖିବାକୁ ବହୁତ ଇଚ୍ଛା ହେଉଛି, ତୁ ଜଲ୍ଦି ଟିକେ ପଳେଇ ଆସେ। ଆଉ ରଞ୍ଜନ ଆବୁଧାବିରୁ ବାହାରିବା ସମୟରେ ଘର ଲୋକଙ୍କୁ କହିଥିଲା, ହଁ ମା, ମୁଁ ଏଠୁ ବାହାରିଲେ ଆଉ 2 ଦିନ ପରେ ଘରେ ପହଞ୍ଚିବି। ହେଲେ ଘରେ ଆଉ ପହଞ୍ଚିଲା ନାହିଁ। ଗତ 18 ତାରିଖରେ ରଞ୍ଜନ ଆବୁଧାବିରୁ ଭାୟା ମୁମ୍ବାଇ ଦେଇ ଦିଲ୍ଲୀ ଆସୁଥିଲା, ଆଉ ଦିଲ୍ଲୀରୁ ଟ୍ରେନ୍ ଯୋଗେ ବାଲୁଗାଁ। ହେଲେ ରଞ୍ଜନ ବାଲୁଗାଁରେ ପହଞ୍ଚିଲା ନାହିଁ। ଏପଟେ ଏତେ ଦିନ ହେଲା ରଞ୍ଜନ ଘରେ ନ ପହଞ୍ଚିବା ଯୋଗୁଁ ପରିବାର ଲୋକେ ବ୍ୟସ୍ତ ହୋଇଗଲେ। ରଞ୍ଜନ ଆବୁଧାବିରେ କାମ କରୁଥିବା କମ୍ପାନୀ ସହିତ ପରିବାର ଲୋକେ ଯୋଗାଯୋଗ କରି ରଞ୍ଜନ ବିଷୟରେ ପଚାରି ବୁଝିଲେ। ସେପଟେ କମ୍ପାନୀ ପକ୍ଷରୁ ପରିବାର ଲୋକଙ୍କୁ କହିଲେ, ଫାଇମ୍ ଅହମ୍ମଦ ବୋଲି ଜଣେ ପିଲା ରଞ୍ଜନ ସହିତ 18 ତାରିଖରେ ଫ୍ଲାଇଟ୍ରେ ଦିଲ୍ଲୀ ଯାଇଛନ୍ତି। ଆଉ ଫାଇମ୍ ଅହମ୍ମଦର ମୋବାଇଲ ନମ୍ବର ବି ପରିବାର ଲୋକଙ୍କୁ ଦେଲେ। ଆଉ ପରିବାର ଲୋକେ ରଞ୍ଜନ ସହିତ ଆସୁଥିବା ଫାଇମ୍ ଅହମ୍ମଦ ସହିତ ଯୋଗାଯୋଗ କରିବାରୁ ଫାଇମ୍ କହିଲା, ଆମେ ଆବୁଧାବିରୁ ମୁମ୍ବାଇ, ତାପରେ ଦିଲ୍ଲୀରେ ପହଞ୍ଚିଲୁ। ଦିଲ୍ଲୀ ପହଞ୍ଚିଲା ପରେ ମୁଁ ବସ୍ରେ ମୋ ଘରକୁ ଆସିଲି। ରଞ୍ଜନ ଟ୍ୟାକ୍ସି କରି ଦିଲ୍ଲୀ ରେଲୱେ ଷ୍ଟେସନ ଗଲା, ତାପରେ ମୁଁ ଜାଣିନି କହି ଫୋନ୍ କାଟିଦେଲା। କିନ୍ତୁ ଫାଇମ୍ ଅହମ୍ମଦର କଥାବାର୍ତ୍ତା ପରିବାର ଲୋକଙ୍କୁ ଠିକ୍ ଲାଗିନଥିଲା, ଆଉ ପରିବାର ଲୋକେ ଆହୁରି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ଏନେଇ ଏତେ ଦିନ ହେଲା ରଞ୍ଜନ ଘରକୁ ନ ଫେରିବାରୁ ରଞ୍ଜନର ବାପା ଅକ୍ଷୟ ସ୍ୱାଇଁ ବାଲୁଗାଁ ଥାନାରେ ଗତ ଅଗଷ୍ଟ 25ରେ ଏକ ଲିଖିତ ଅଭିଯୋଗ କରିବା ସହିତ ବାଲୁଗାଁ ସହକାରୀ ଶ୍ରମ ଅଧିକାରୀଙ୍କୁ ମଧ୍ୟ 28 ଅଗଷ୍ଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଏହାର ନକଲ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଖୋର୍ଦ୍ଧା ଏସ୍ପି ଓ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ପଠାଇଛନ୍ତି। କିନ୍ତୁ ଆଜିକୁ 20 ଦିନ ବିତି ଯାଇଥିଲେ ସୁଦ୍ଧା ରଞ୍ଜନର କୌଣସି ପତ୍ତା ମିଳିନାହିଁ। ଏବେ ରଞ୍ଜନକୁ ଘରକୁ ଫେରାଇ ଆଣିବା ପାଇଁ ଗଣମାଧ୍ୟମଙ୍କ ଜରିଆରେ ପରିବାର ଲୋକେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.